ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ କଥାବସ୍ତୁ ମହିମା ଧର୍ମ ପ୍ରତିପାଦକ ପୁଣ୍ୟ ଗ୍ରନ୍ଥର ଚତୁର୍ଥ ଉଲ୍ଲାସର ପରବର୍ତ୍ତୀ ଭକ୍ତିରସର ପ୍ରସଙ୍ଗକୁ ଆପଣମାନଙ୍କୁ ଶୁଭେଚ୍ଛା, ସମ୍ମାନ ଏବଂ ଢେର ସାରା ଭଲ ପାଇବା ସହିତ ସ୍ୱାଗତ। ଆଜିର କଥାବସ୍ତୁ ହେଉଛି ମୈତ୍ରୀ ଓ କରୁଣାର ଶକ୍ତି। ଆସନ୍ତୁ ଶ୍ରବଣ କରିବା। ମୈତ୍ରୀ କରୁଣା ମୁଦିତୋପେକ୍ଷାଣಂ ସୁଖ ଦୁଃଖ ପୁଣ୍ୟାପୁଣ୍ୟ ବିଷୟାଣାಂ ଭାବନା ତଶ୍ଚିତ୍ତ ପ୍ରସାଦନಂ। ପାତଞ୍ଜଳରେ ଉଲ୍ଲେଖ ଅଛି, ସଖୀମାନଙ୍କର ପ୍ରତି ପ୍ରେମ, ଦୁଃଖୀଙ୍କ ପ୍ରତି ଦୟା, ଧାର୍ମିକ ପ୍ରତି ହର୍ଷ ଓ ପାପୀମାନଙ୍କ ପ୍ରତି ଉପେକ୍ଷା ଅର୍ଥାତ୍ ଔଦାସୀନ୍ୟ ଭାବ ଦ୍ୱାରା ଚିତ୍ତ ପ୍ରସାଦ ଲାଭ ହୁଏ। ତାହାର ଫଳରେ ଚିତ୍ତ ଏକାଗ୍ର ହୋଇ ସ୍ଥୈର୍ଯ୍ୟ ଲାଭ କରେ। ପୁନଶ୍ଚ ବାସନା ତ୍ୟାଗ ନହେଲେ ମୈତ୍ରାଦି ଗୁଣ ସମ୍ପାଦିତ ହୋଇନପାରେ। ଶୁଭ ବାସନାଦି ଦ୍ୱାରା ଚିତ୍ତଜୟ। ଅସ୍ୟ ନାଶମିଦାନୀं ତ୍ୱं ପାବନେ ଶୃଣୁ ସାଦରಂ ଚିତ୍ତନାଶାଭିଧାनं ହି ଯଦା ତେ ବିଦ୍ୟତେ ପୁନଃ। ମୈତ୍ରାଦିଭିର୍ଗୁଣୈର୍ଯୁକ୍तं ଶାନ୍ତିମେତି ନ ସଂଶୟ। ମୁକ୍ତିକୋପନିଷଦରେ ଉଲ୍ଲେଖ ଅଛି, ହେ ପବନ ତନୟ, ବର୍ତ୍ତମାନ ଆଦରପୂର୍ବକ ଚିତ୍ତନାଶର ବିବରଣ ଶ୍ରବଣ କର। ଯେତେବେଳେ ତୁମ୍ଭ ଚିତ୍ତରୁ ବାସନା, ବାସନା କହିଲେ ଦୃଢ଼ ଭାବନୟା ତ୍ୟକ୍ତಂ ପୂର୍ବାପର ବିଚାରଣಂ ଯଦାଦାନಂ ପଦାର୍ଥସ୍ୟ ବାସନା ସା ପ୍ରକୀର୍ତ୍ତିତା। ମୁକ୍ତିକରେ ଉଲ୍ଲେଖ ଅଛି, ବିଷୟର ଦୃଢ଼ ଭାବନା ଦ୍ୱାରା ପୂର୍ବ ପରି ବିଚାର ତିରୋହିତ ହେଲେ କେବଳ ବିଷୟ ଗ୍ରହଣର ନିମିତ୍ତ ଯେଉଁ ଇଚ୍ଛା ହୋଇଥାଏ, ତାହାର ନାମ ବାସନା। ଉକ୍ତ ବାସନା ତ୍ରିବିଧ, ଯଥା ଲୋକବାସନୟା ଜନ୍ତୋଃ ଶାସ୍ତ୍ର ବାସନୟାପି ଚ ଦେହ ବାସନୟା ଜ୍ଞାନಂ ଯଥା ବନୈବ ଜାୟତେ। ମୁକ୍ତକୋପନିଷଦରେ ଉଲ୍ଲେଖ ଅଛି, ଲୋକ ବାସନା, ଶାସ୍ତ୍ର ବାସନା ଏବଂ ଦେହ ବାସନା, ଏହି ବାସନା ତ୍ରୟର ସମ୍ବନ୍ଧେ କୌଣସିଟି ଦ୍ୱାରା ହିଁ ଯଥୋପଯୁକ୍ତ ଜ୍ଞାନର ବିକାଶ ହୁଏ ନାହିଁ। ପୁନଶ୍ଚ ମହାତ୍ମା ଶଙ୍କରାଚାର୍ଯ୍ୟ କହିଅଛନ୍ତି ବିବେକ ଚୂଡ଼ାମଣିରେ, ଲୋକାନୁବର୍ତ୍ତନಂ ତ୍ୟକ୍ତ୍ୱା ତ୍ୟକ୍ତ୍ୱା ଦେହାନୁବର୍ତ୍ତନಂ ଶାସ୍ତ୍ରାନୁବର୍ତ୍ତନಂ ତ୍ୟକ୍ତ୍ୱା ସ୍ୱାଧ୍ୟାସାପନୟಂ କୁରୁ। ଲୋକର ଅନୁବର୍ତ୍ତନ ଅର୍ଥାତ୍ ସଂସର୍ଗ, ଦେହର ଅନୁବର୍ତ୍ତନ ଓ ଶାସ୍ତ୍ରର ଅନୁବର୍ତ୍ତନ ପରିହାର ପୁରଃସର ତୁମ୍ଭେ ନିଜେ ନିଜ ଅଧ୍ୟାସର ନିରାକରଣ କର। ଉପଯୁକ୍ତ ବାସନା ମଧ୍ୟ ଦ୍ୱିବିଧ। ବାସନା ଦ୍ୱିବିଧା ପ୍ରୋକ୍ତା ସୁଧା ଚ ମଳିନା ତଥା ମଳିନା ଜନ୍ମ ହେତୁ ସ୍ୟାଚ୍ଛୁଦ୍ୟା ଜନ୍ମ ବିନାଶିନୀ। ମୁକ୍ତିକୋପନିଷଦରେ ଉଲ୍ଲେଖ ଅଛି, ବାସନା ଦୁଇ ପ୍ରକାର, ସୁଧା ଏବଂ ମଳିନା। ତନ୍ମଧ୍ୟେ ମଳିନା ବାସନା ଜନ୍ମର କାରଣ, ଆଉ ସୁଧା ବାସନା ଜନ୍ମ ବିନାଶିନୀ। ଏ ଦ୍ୱିବିଧ ବାସନା ମଧ୍ୟରୁ ମଳିନା ଅର୍ଥାତ୍ ଅଶୁଭ ବାସନା ତ୍ୟାଗ କରି ସୁଧା ଅର୍ଥାତ୍ ଶୁଭ ବାସନା ଗ୍ରହଣ କରିବା ବିହିତ। ଶୁଭାଶୁଭାଭ୍ୟାମ ମାର୍ଗାଭ୍ୟାମ ବହନ୍ତି ବାସନା ସରିତ୍। ଆହୁରି ମୁକ୍ତିକୋପନିଷଦରେ ଅଛି, ପୌରୁଷେଣ ପ୍ରଯତ୍ନେନ ଯୋଜନୀୟା ଶୁଭେ ପଥି। ଅତଏବ ହେ ହନୁମାନ, ପ୍ରାକ୍ତନ ସେହି ଅଶୁଭ ଭାବ ଅତି ଯତ୍ନପୂର୍ବକ ପରିତ୍ୟାଗ କରିବ। ଏହି ବାସନା ନାମ୍ନୀ ନଦୀ ଶୁଭ ଓ ଅଶୁଭ ପଥରେ ପ୍ରବାହିତ ହେଉଅଛି। ଅତଏବ ପୁରୁଷକାର ଦ୍ୱାରା ଏହାକୁ ଶୁଭ ପଥରେ ନିୟୋଜିତ କରିବାକୁ ହେବ। ତ୍ରିବିଧ ଅଶୁଭ ବାସନାର ବିବରଣ ଯଥା ବେଦଶାସ୍ତ୍ରରେ ଯେଉଁ କର୍ମକାଣ୍ଡର ମାହାତ୍ମ୍ୟ ବର୍ଣ୍ଣିତ, ତାହା ଜନ୍ମର ହେତୁ ସ୍ୱରୂପ ବୋଲି ତାହାକୁ ମଳିନା ବା ଅଶୁଭ ବାସନା ବୋଲାଯାଏ। ତଦନୁଯାୟୀ ଉକ୍ତ ବାକ୍ୟାନୁସାରେ ଲୋକମାନେ ମୋହିତ ହୋଇ ଯେଉଁ କାମ୍ୟକର୍ମର ଅନୁଷ୍ଠାନ କରନ୍ତି, ତାହା ଲୋକମାନଙ୍କର ଅଶୁଭ ବାସନା। ଆଉ ଦେହାଭିମାନ ଥିବାରୁ ଇହଜନ୍ମ ସୁଖ ଓ ପରଜନ୍ମ ସୁଖ ନିମିତ୍ତ ଯେଉଁ ବିଷୟ ଗ୍ରହଣ କରାଯାଏ, ତାହାକୁ ଶରୀରର ଅଶୁଭ ବାସନା ବୋଲାଯାଏ। ଆଉ ଯାହା ଜନ୍ମାଦି ନାଶ ସ୍ୱରୂପ ପରମବ୍ରହ୍ମଙ୍କର ଭକ୍ତିଯୋଗ, ତାହାକୁ ଶୁଭ ବାସନା ବୋଲାଯାଏ। ସୁଧୀବୃନ୍ଦେ, ଏହି ଭକ୍ତିଯୋଗ ବିଷୟ ଉକ୍ତ ଗ୍ରନ୍ଥର ଦ୍ୱିତୀୟ ଉଲ୍ଲାସରେ ବର୍ଣ୍ଣିତ ଅଛି। ପୁନଶ୍ଚ ଚିତ୍ତଜୟ ବିଷୟ ବ୍ୟାଖ୍ୟା କରାଯାଉଅଛି। ଯଥା ଅଙ୍କୁଶେନ ବିନା ମତ ଯଥା ଦୁଷ୍ଟମତଂ ଗଜଃ ଅଧ୍ୟାତ୍ମ ବିଦ୍ୟାଧିଗମଃ ସାଧୁ ସଙ୍ଗତିରେବ ଚ ବାସନା ସମ୍ପରିତ୍ୟାଗ ପ୍ରାଣସ୍ପନ୍ଦ ନିରୋଧନମ୍ ଏତାସ୍ତା ଯୁକ୍ତୟଃ ପୁଷ୍ଟାଃ ସନ୍ତି ଚିତ୍ତଜୟେ କିଳ। ମୁକ୍ତୋପନିଷଦରେ ଉଲ୍ଲେଖ ଅଛି, ଯେପରି ଅଙ୍କୁଶ ବିନା ଦୁଷ୍ଟ ମତହସ୍ତି ବଶୀଭୂତ ହୁଏ ନାହିଁ, ସେହିପରି ଅଧ୍ୟାତ୍ମ ବିଦ୍ୟା ଶିକ୍ଷା, ସାଧୁ ସଙ୍ଗତ, ବାସନା ପରିତ୍ୟାଗ, ପ୍ରାଣ ଚେଷ୍ଟା ନିରୋଧ। ପ୍ରାଣ ଚେଷ୍ଟା ନିରୋଧ କ'ଣ? ତସ୍ମିନ୍ ସତି ଶ୍ୱାସ ପ୍ରଶ୍ୱାସ ୟୋର୍ଗତି ବିଚ୍ଛେଦ ପ୍ରାଣାୟାମ। ପାତଞ୍ଜଳିରେ ଉଲ୍ଲେଖ ଅଛି, ଆସନ ସିଦ୍ଧି ହେଲେ ଶ୍ୱାସ ଏବଂ ପ୍ରଶ୍ୱାସର ଯେ ଗତି ବିଚ୍ଛେଦ ଘଟେ ତାହା ପ୍ରାଣାୟାମ। ଅର୍ଥାତ୍ ଶ୍ୱାସ ଏବଂ ପ୍ରଶ୍ୱାସର ସ୍ୱାଭାବିକ ଗତି ଭଙ୍ଗ କରିଦେଇ ତାହାକୁ ଶାସ୍ତ୍ରୋକ୍ତ ନିୟମର ଅଧୀନ କରିବା କିମ୍ବା ସ୍ଥାନ ବିଶେଷରେ ବିବୃତ ବା ବିସ୍ତୃତ କରିବାର ନାମ ହେଉଛି ପ୍ରାଣାୟାମ। ଏହାର ସବିଶେଷ ବିବରଣ ଯୋଗଶାସ୍ତ୍ରମାନଙ୍କରେ ପରିଦର୍ଶିତ। ଅତଏବ ପ୍ରାଣଚେଷ୍ଟା ନିରୋଧ ବ୍ୟତୀତ ଚିତ୍ତଜୟ ହୁଏ ନାହିଁ। ଏହି ସମସ୍ତ ହିଁ ଚିତ୍ତଜୟର ପ୍ରଧାନ ଉପାୟ। ଆହୁରି ଯୋଗରେ ଉଲ୍ଲେଖ ଅଛି, ଅବିବେକାଦୁପାହୃତ୍ୟ ଚେତଃ ସ୍ଥୈର୍ଯ୍ୟତ୍ୱନିଶ୍ଚୟୈଃ ବଳାତ୍କାରେଣ ସଂଯୋଜ୍ୟ ଶାସ୍ତ୍ର ସତ୍ପୁରୁଷ କ୍ରମୈଃ। ନିଜର ଯତ୍ନ ଓ ତତ୍ତ୍ୱ ନିଶ୍ଚୟ ଯୋଗେ ଅବିବେକରୁ ଚିତ୍ତକୁ ଆକର୍ଷଣ କରି ବଳପୂର୍ବକ ତାହାକୁ ସତ୍ଶାସ୍ତ୍ର ଓ ସାଧୁପୁରୁଷର ଅନୁସରଣରେ ନିୟୋଗ କରିବ। ଚିତ୍ତ ସ୍ଥିରତାର ଉପାୟ ଭଗବାନ କପିଳ ମଧ୍ୟ କହିଅଛନ୍ତି। ଅତଏବ ଶନୈଶ୍ଚିତ୍ତଂ ପ୍ରସକ୍ତଂ ସତାಂ ପଥି ଭକ୍ତି ଯୋଗେନ ତୀବ୍ରେଣ ବିରକ୍ତ୍ୟା ଚ ନୟେତ ବଶମ୍। ଅତଏବ ଏକ ପ୍ରଗାଢ଼ ଭକ୍ତିଯୋଗ ଓ ବୈରାଗ୍ୟ ଦ୍ୱାରା ଅସତ୍ ପଥାବଲମ୍ବୀ ସଂସାର ଶକ୍ତ ଚିତ୍ତକୁ ଅଳ୍ପେ ଅଳ୍ପେ ବଶୀଭୂତ କରିବ। ଉପଯୁକ୍ତ ମୈତ୍ରୀ ପ୍ରଭୃତି ଭାବ ଦ୍ୱାରା ଶାକ୍ୟସିଂହ ବୁଦ୍ଧ ଚିତ୍ତଜୟ ଲାଭ କରିଥିଲେ। ଯଥା ଯସ୍ୟାର୍ଥାୟ ଦଶାବଳା ମୈତ୍ରୀ ଭବନ୍ତି ସର୍ବସତ୍ତ୍ୱେଷୁ ମୈତ୍ରୀ ବଳେନ ଜିତ୍ୱା ପୀତୋମସ୍ମିନ୍ ମୃତମଣ୍ଡଃ। ଯସ୍ୟାର୍ଥାୟ ଦଶବଳାଃ କରୁଣା ଭାବନ୍ତି ସର୍ବସତ୍ତ୍ୱେଷୁ କରୁଣା ବଳେନ ଜିତ୍ୱା ପୀତୋ ମସ୍ମିନ୍ ମୃତମଣ୍ଡଃ। ଯସ୍ୟାର୍ଥାୟ ଦଶବଳା ମୁଦିତା ଭାବନ୍ତି ସର୍ବସତ୍ତ୍ୱେଷୁ ମୁଦିତା ବଳେନ ଜିତ୍ୱା ପୀତୋମସ୍ମିନ୍ ମୃତମଣ୍ଡଃ। ଯସ୍ୟାର୍ଥାୟ ଦଶବଳା ଉପେକ୍ଷା ଭାବନ୍ତି କଳ୍ପନାୟୁତାନି ତମୁପେକ୍ଷା ବଳୈର୍ଜିତ୍ୱା ପୀତମସ୍ମିନ୍ ମୃତମଣ୍ଡଃ। ଲଳିତ ବିସ୍ତରରେ ଉଲ୍ଲେଖ ଅଛି, ଯେଉଁ ଅମୃତ ରସ ନିମିତ୍ତ ଶ୍ରଦ୍ଧା, ବୀର୍ଯ୍ୟ, ଶ୍ରୁତି, ସମାଧି, ପ୍ରଜ୍ଞା ପ୍ରଭୃତି ଦଶବଳ ଉପାୟ ସ୍ୱରୂପ ଗୃହୀତ ହୁଏ ଏବଂ ସମୁଦାୟ ଜୀବର ମୈତ୍ରୀ, କରୁଣା, ମୁଦିତା ଓ ଉପେକ୍ଷା ପରିଚିନ୍ତିତ ହୁଏ, ମୁଁ ସେହି ଅମୃତ ରସକୁ ମୈତ୍ରୀ, କରୁଣା, ମୁଦିତା ଓ ଉପେକ୍ଷା ବଳରେ ଜୟ କରି ପାନ କରିଅଛି। ପୁନଶ୍ଚ ତତ୍ତ୍ୱ ଅଭ୍ୟାସ ବିଷୟ ବ୍ୟାଖ୍ୟା କରାଯାଉଅଛି। ସଂନ୍ୟସ୍ୟ ସର୍ବକର୍ମାଣି ଭବବନ୍ଧ ବିମୁକ୍ତୟେ ଯତ୍ୟତାಂ ପଣ୍ଡିତୈର୍ଧୀରୈରାତ୍ମାଭ୍ୟାସ ଉପସ୍ଥିତୈଃ। ବିବେକ ଚୂଡ଼ାମଣିରେ ଅଛି ଯେ ଧୀରମତି ପଣ୍ଡିତ ଓ ଆତ୍ମଜ୍ଞାନ ଶିକ୍ଷାରେ ଉଦ୍ଯୋଗୀ, ସେଇମାନେ ଯାବତୀୟ କର୍ମ ତ୍ୟାଗ ପୂର୍ବକ ଭବବନ୍ଧ ବିମୁକ୍ତିର ନିମିତ୍ତ ତତ୍ତ୍ୱାଭ୍ୟାସରେ ଯତ୍ନ କରିବେ। ଉକ୍ତ ତତ୍ତ୍ୱର ବିଷୟ ଭାଗବତରେ ବର୍ଣ୍ଣିତ ଅଛି। କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ଲାଭୋ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ଯଶ୍ଚେହ କର୍ମଭିଃ ବଦନ୍ତି ତତ ତତ୍ତ୍ୱବିଦ୍ ତତ୍ତ୍ୱं ଯଦ୍ଜ୍ଞାନମଦ୍ୱୟं ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦ୍ୟତେ। ସେହିପରି ପୁନଶ୍ଚ ସ୍ୱର୍ଗାଦି ଲାଭର ନିମିତ୍ତ ଧର୍ମ କାର୍ଯ୍ୟର ଅନୁଷ୍ଠାନ ଜୀବନର ପ୍ରୟୋଜନ ନୁହେଁ, ତତ୍ତ୍ୱ ଜିଜ୍ଞାସା ହିଁ ତାହାର ମୁଖ୍ୟ ଉଦ୍ଦେଶ୍ୟ। ଅନେକ ଅନ୍ୟାନ୍ୟ ଧର୍ମକୁ ତତ୍ତ୍ୱ ବୋଲି ଜାଣନ୍ତି, କିନ୍ତୁ ତାହା ସତ୍ୟ ନୁହେଁ। ତତ୍ତ୍ୱବିଦ୍ଗଣ ତାହାକୁ ହିଁ ତତ୍ତ୍ୱ କହନ୍ତି ଯେ ଅଦ୍ୱୟ ଜ୍ଞାନ ଏବଂ ବ୍ରହ୍ମ, ପରମାତ୍ମା ଓ ଭଗବାନ ଏହି ତ୍ରିବିଧ ଶବ୍ଦରେ ଅଭିହିତ ହୁଅନ୍ତି। ସୁଧୀବୃନ୍ଦେ, ଆଜିର ଏହି ଭାବରସର କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ଆଶା କରୁଛି ଆଜିର କଥାବସ୍ତୁ ଶିକ୍ଷଣୀୟ ଏବଂ ହୃଦୟସ୍ପର୍ଶୀ ହୋଇଥିବ। ଧନ୍ୟବାଦ। ଅଲେଖ ମହିମା ଶରଣ। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ।